ସେମାନେ ମୁଁ ଜାଣିନି, ଆମର ବେପାରୀ ଘରେ ବି ସେମିତି ଆସନ୍ତି। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରକୁ, ଝଟି ଫଟି ଲିଭେଇକି। ମୁଁ କହିଲି, କିସ ହେଲା, ଜୋତା ପିନ୍ଧିକି ଏମିତି ପଶି ଆସିଲ ଯେ? ମୁଁ ଡରିଗଲିଣି। ମୁଁ କହିଲି, ମୁଁ ଡକାୟତ ବୋଲି ମୁଁ ଜାଣିନି। ମୁଁ ଭାବିଲି ଏମାନେ ମଦୁଆ ମାତାଲିଆ ଲୋକ ବୋଧେ, ଇଏ ଜାଣନ୍ତିନି ବୋଧେ ଏମିତି। ଦେଖି ଆସିକି ଭାଇକି ଆକୁ କହିଲି, ମୁଁ କହିଲି, ଦେଖ ନା କିସ ହେଲା। ଦେଖି ଇଏ ମଶାରୀ ପାଖରୁ ଉଠିଗଲା ବେଳକୁ ସେମାନେ ଏଇଠି ପୁରା ଏଇ ଫ୍ୟାନ୍ ପାଖରେ ତାଙ୍କୁ ପୁରା ଏମିତି କଭର କରିଦେଇଛନ୍ତି। ହେଲା, ତାଙ୍କୁ ଜାକି ଦେଇଛନ୍ତି, ଜାକିକି ତାଙ୍କୁ ପିସ୍ତଲଟା ଏମିତି ଦେଖେଇ ଦେଇଛନ୍ତି। ପାଟି ଚୁପ୍ କର ବୋଲି କହିଛନ୍ତି। କହିକି ଯେମିତି ମୁଁ ପାଟି ଛିଡ଼ିଲି, ମତେ ଏଇ ବାଟେ, ମତେ ଏଇଠି ପୁରା ଏମିତି ପୁରା ଏଇଠି ପାଟି ଯେମିତି ମଶାରୀ ଛିଡ଼ି ଯାଇଛି, ପୁରା ଏମିତି ପାଟି ଦେଇକି ପୁରା ମାଡ଼ି ବସିଛି ଓ ଗଳା ଫଳା ସବୁ ଖଣ୍ଡିଆ କରିଦେଇକି ତଣ୍ଟି ଚିପି ଦେଇଛନ୍ତି ପୁରା ଆକା ଜାଗା ହେଲେ। ଆଉ 5 ମିନିଟ୍ ବୋଧେ ମୋ ଜୀବନଟା ଶେଷ ହେଇଯାଇଥାନ୍ତା। ଦେଖ, ଆମେ ପାଟି ଚିଡ଼ିଲାକୁ ଉପରେ ବି ସେମାନେ ପୁତୁରା ଛୁଆ ଦିଅର ଥିଲେ, ସେମାନେ ଭାବୁଛନ୍ତି ବୋଧେ ଛୁଆଟା ଉପରେ କିଛି ଗାଳି ଗୁଲଜ କରୁଛନ୍ତି ନା କିଛି, ଏତେ ସେମାନେ ଧ୍ୟାନ ଦେଇନାହାନ୍ତି। ତ ଜୋର ବାଡ଼ି ଶୁଣାଲା, ସେ ଦିଅର କହିଲା ଯେ ତଳେ ବୋଧେ କିଛି ତଳେ ଯାହା ନାଁରେ ଦୀପୁ ତଳେ କିଛି ଜୋର ଆବାଜ ଶୁଣାଉଛି, ସେ ଦୌଡ଼ିକି ଆସିଛି। ପୁତୁରା ଛୁଆ ରୁମ୍ ଭିତରେ ପଶି କବାଟ ଲକ୍ କରିଦେଇଥିଲେ। ଯେମିତି ଦୀପୁ ଦୌଡ଼ିକି ଯୋଉ ଆବାଜ ସେମାନେ ପାଇଛନ୍ତି, ଦୁମ ଦୁମ କରିକି ଆସିଛି ନା, ସେମାନେ ଭାବିଲେ ଆସିଲେ ଆମକୁ କିଛି କରିବା ପାଇଁ। ସେ କବାଟ ଖୋଲି କବାଟ ଆମେ ଭିତରେ ଯୋଉ କବାଟ ଲଗେଇ ଦେଇକି ସେମାନେ ପଳେଇଛନ୍ତି।
ବାରିପଦା ସହରରେ ମାତିଛନ୍ତି ଡକାୟତ, ଯାହାକି ଖୁଲ୍ଲମଖୁଲ୍ଲା ଭାବେ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଗତକାଲି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ମଧୁବନ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ 3 ଜଣ ଡକାୟତ। ଏପରିକି ଘରର ଜଣେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ତାଙ୍କ ତଣ୍ଟିକୁ ଚିପି ଧରିଥିଲା ଜଣେ ଡକାୟତ। ତେବେ ଘରର ଜଣେ ଯୁବକ ସାହସ ବାନ୍ଧି ସେମାନଙ୍କ ସହିତ ଧସ୍ତାଧସ୍ତି କରିବାରୁ ଡକାୟତମାନେ ଆସିଥିବା ଏକ ସିଲଭର ରଙ୍ଗର ଆର୍ଟିଗା ଗାଡ଼ିରେ ଦ୍ରୁତଗତିରେ ଦୁର୍ଗା ହୋଟେଲ ରାସ୍ତାର ଅମ୍ବିକା ମନ୍ଦିର ଦେଇ ଚମ୍ପଟ ମାରିଥିଲେ। ପରେ କିଛି ସ୍ଥାନୀୟ ଯୁବକମାନେ ଗାଡ଼ିର ପିଛା କରିଥିଲେ ମଧ୍ୟ ଡକାୟତଙ୍କର କୌଣସି ଟେର ପାଇନଥିଲେ। ତେବେ ଏହି ଧସ୍ତାଧସ୍ତି ସମୟରେ ଡକାୟତମାନଙ୍କର ଏକ ଜ୍ୟାକେଟ, ସେଲୋଟେପ୍ ଓ ନିଶ୍ଚେତକ କ୍ଲୋରୋଫର୍ମ ପଡ଼ିଯାଇଥିଲା। ତେଣୁ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଜବତ କରିଛି। ସେପଟେ ବାରିପଦା ପୁଲିସ ଷ୍ଟେସନଠାରୁ ମାତ୍ର 1 କିଲୋମିଟର ଦୂରରେ ଡକାୟତମାନେ ଏପରି ଦୁଃସାହସ କାର୍ଯ୍ୟ କରିବା ବାସ୍ତବିକ ଚିନ୍ତାର ବିଷୟ। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ଟାଉନ ଥାନା ପଛରେ ଥିବା ଜଣକ ଘରୁ ସମାନ ଭାବରେ ଡକାୟତି ହୋଇଥିଲା।
କାଲି ମୁଁ 9:30 ବେଳେ ଆସିଥିଲି, ତ ତିନି ଜଣ ଲୋକ ଆସିଥିଲେ ଘର ସାମ୍ନାକୁ। ତ ସେମାନେ କିଛି କହିଲେନି, ମୋତେ ପଳଉଥିଲେ। ମୁଁ ତାଙ୍କୁ ଅଟକେଇକି ପଚାରିଲି ଯେ ଭାଇ, କିଆଡ଼େ ଆସିଥିଲ ଆଉ ଆମର କି କାହାକୁ ଖୋଜୁଥିଲେ? ତ ସେମାନେ କହିଲେ ଯେ ଦୀପୁ ମସଲାବାଲାକୁ ଖୋଜୁଥିଲେ। ତ ମୁଁ ଜାଣେନି କିଏ ଦୀପୁ ମସଲାବାଲା, ଆମର ଅଛନ୍ତି ସାହିରେ, ବଟ୍ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଦୀପୁ ମସଲାବାଲା କିଏ ଅଛନ୍ତି। ତ ତାପରେ ସେମାନେ ପଳଉଥିଲେ, ମୁଁ କହିଲି ଏଠି କେହି ନାହାନ୍ତି, ଆପଣ ପଳାନ୍ତୁ। ତ ତାପରେ ସେମାନଙ୍କୁ ମୁଁ ପଠେଇଦେଲି। ତ ମୁଁ ତାପରେ ଯାଇକି ଉପରକୁ ଗଲି ଖାଇସେ। ତ ଆମର ଖାଇସାରିକି 10 ମିନିଟ୍ ପରେ ଆବାଜ ହେଲା ତଳୁ ଯେ ଇଏ ବହୁତ ଜୋର ପାଟି ହେଲା। ତ ତାପରେ ମୁଁ ତଳକୁ ଯେତେବେଳେ ଆଇଲି, ସେମାନେ ରୁମ୍ ଲକ୍ କରିକି ଦୌଡ଼ିକି ପଳଉଥିଲେ। ତ ଜଣକାକୁ ମୁଁ ଧରିଲି, ଜଣକାକୁ ଯେ ଧରିଲି, ତା ଜ୍ୟାକେଟ୍ ଆଉ ଗାମୁଛା ମୋ ହାତରେ ରହିଗଲା। ତ ଆଉ ଜଣେ ମୋ ହାତ ଉପରେ ମାରିକି ଦୌଡ଼ିକି ପଳେଇଲା। ତ ତା ପଛେ ତାଙ୍କୁ ମୁଁ ଯେତେବେଳେ ଦୌଡ଼ଉଥିଲି, ତ ସେମାନଙ୍କ ଗାଡ଼ି ସିଲଭର କଲର୍ ଆର୍ଟିଗା ଥିଲା, ନମ୍ବର ଏତେ ଅନ୍ଧାରେ ଥିଲା, ଦେଖିପାରିଲିନି, ସେମାନେ ପଳେଇଲେ।
ସେମାନେ ସାଙ୍ଗରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ଶୁଣାଶୁଣି ଉପରେ ବନ୍ଧୁକ ଆଣିଥିଲେ, ଗୋଟେ ବନ୍ଧୁକ ଦେଖେଇଛନ୍ତି, ଆଉ ହାତରେ କ୍ଲୋରୋଫର୍ମ ବୋଧେ ଥିବ ଶୁଙ୍ଘେଇବା ପାଇଁ, ନିଶା ପାଇଁ କିଛି। ସେଲୋଟେପ୍ ବି ଥିଲା, ମୁଁ ତାଙ୍କ ଯୋଉ ଜ୍ୟାକେଟ୍ ପକେଟରୁ ସେଲୋଟେପ୍ ବାହାରିଛି।